ଭୁବନେଶ୍ୱର ବିମାନ ବନ୍ଦରରେ ଫସି ରହିଛନ୍ତି ଯାତ୍ରୀ। ଦୀର୍ଘ 12 ଘଣ୍ଟା ହେଲା ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀ ଫସି ରହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବିମାନ ବନ୍ଦର ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଏୟାର ଏସିଆର ଭୁବନେଶ୍ୱର ବାଙ୍ଗାଲୋର ବିମାନ ଉଡ଼ାଣରେ ବିଳମ୍ବ ଯୋଗୁଁ ଯାତ୍ରୀ ଅସନ୍ତୋଷ ଦେଖାଦେଇଛି ଏବଂ ଯାହା କୁହାଯାଉଛି, 12 ଘଣ୍ଟା ଧରି ଯାତ୍ରୀ ଅଟକି ରହିଛନ୍ତି ବିମାନ ବନ୍ଦରରେ। ଏହାକୁ ନେଇ ଏୟାର ଏସିଆ ଅଥରିଟିଙ୍କୁ ମଧ୍ୟ ଯାତ୍ରୀମାନେ ଘେରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଉତ୍ତେଜନା ପ୍ରକାଶ ପାଇଛି। ବିମାନ ବନ୍ଦରର 4 ନମ୍ବର ଗେଟ୍କୁ ଯାତ୍ରୀମାନେ ଅବରୋଧ କରିଥିବା ସୂଚନା ରହିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଉତ୍ତେଜନା ପ୍ରକାଶ ପାଇଛି। ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ଧରି ଯାତ୍ରୀ ଫସି ରହିଛନ୍ତି, ଯାହାକୁ ନେଇ ଏହି ଉତ୍ତେଜନା ପ୍ରକାଶ ପାଇଛି। ଏୟାର ଏସିଆର ଭୁବନେଶ୍ୱର ବାଙ୍ଗାଲୋର ବିମାନ ଉଡ଼ାଣରେ ବିଳମ୍ବ ଯୋଗୁଁ ଯାତ୍ରୀମାନେ ଦୀର୍ଘ 12 ଘଣ୍ଟା ଧରି ବିମାନ ବନ୍ଦରରେ ଫସି ରହିଛନ୍ତି, ଯାହାର ଚିତ୍ର ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ ସ୍କ୍ରିନ୍ ମାଧ୍ୟମରେ ରହିଛି। ଆପଣ ଦେଖିପାରୁଥିବେ, ବିମାନ ବନ୍ଦର ପରିସରର ଏହି ଚିତ୍ର ରହିଛି। ଅଧିକାଂଶ ଲୋକ ବର୍ତ୍ତମାନ ସମୟରେ ଏୟାର ଏସିଆର ଅଥରିଟିଙ୍କୁ ଘେରାଉ କରିଛନ୍ତି ଏବଂ ପାଟିତୁଣ୍ଡ କରୁଛନ୍ତି, ଯାହାର ତାଜା ଚିତ୍ର ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। ତେବେ ଭୁବନେଶ୍ୱର ବିମାନ ବନ୍ଦରରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, କଣ ରହିଛି ପୁରା ଘଟଣାକ୍ରମ? କେତେ ସମୟ ଧରି ବିମାନ ଉଡ଼ାଣ ଡେରି ହୋଇଛି ଏବଂ ଯାତ୍ରୀମାନଙ୍କ ମଧ୍ୟରେ କାହିଁକି ହଠାତ୍ ଏଭଳି ଅସନ୍ତୋଷ ଦେଖାଦେଇଛି?
ଦେଖନ୍ତୁ ରୀମା, ସବୁଠୁ ବଡ଼ କଥା ହେଉଛି, ବଡ଼ ତାଜା ସୂଚନା ଆମ ପାଖକୁ ଆସିଛି, ଯାହା ଅପଡେଟ୍ ଅଛି କି 100ରୁ ଉର୍ଦ୍ଧ୍ୱ ଲୋକ ବିମାନ ବନ୍ଦରରେ ଫସି ରହିଛନ୍ତି ଏୟାର ଏସିଆରେ। ସେମାନେ ଗତ ରାତିରେ 10ଟାରେ ସେମାନଙ୍କର ଫ୍ଲାଇଟ୍ ଥିଲା ଭୁବନେଶ୍ୱରରୁ ବାଙ୍ଗାଲୋର, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଯାଇନାହାନ୍ତି, କାରଣ ଯେହେତୁ ଘନ କୁହୁଡ଼ି ରହିଛି ସେଥିପାଇଁ। ଯାହା ତାଜା ସୂଚନା ରହିଛି, ଏୟାରପୋର୍ଟ ଅଥରିଟି ଯିଏ ଆମକୁ ସୂଚନା କିଛି ସମୟ ପୂର୍ବରୁ ଦେଇଛନ୍ତି କି ଘନ କୁହୁଡ଼ି କାରଣରୁ ଏୟାର ଏସିଆର ଫ୍ଲାଇଟ୍କୁ ବାତିଲ କରାଯାଇଥିଲା, କିନ୍ତୁ 12 ଘଣ୍ଟା ବିଳମ୍ବ ହୋଇଛି ଏପର୍ଯ୍ୟନ୍ତ। କିନ୍ତୁ ସେଇ କାଲି ରାତି 10ଟାରେ ଏୟାର ଏସିଆ ବିମାନରେ ଭୁବନେଶ୍ୱର ବାଙ୍ଗାଲୋର ଯାଉଥିବା ଯାତ୍ରୀମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି, ସେମାନେ ଫସିକି ରହିଛନ୍ତି। ଯାହାଫଳରେ ଆଜି ସକାଳେ ଏୟାର ଏସିଆର ଆଉ ଗୋଟେ ଫ୍ଲାଇଟ୍, ଯେଉଁଟାକି ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବାର ଥିଲା, ସେଇ ଫ୍ଲାଇଟ୍ର ଯାତ୍ରୀମାନଙ୍କୁ କାଲି ରାତିରେ ଥିବା ଯାତ୍ରୀମାନେ ଅଟକେଇଥିଲେ ଏବଂ ଗୋଟେ ଗରମାଗରମ ମାହୋଲ ତିଆରି ହେଇଥିଲା ଏବଂ ଏୟାର ଏସିଆର ଭୁବନେଶ୍ୱର ହାଇଦ୍ରାବାଦ ଯାଉଥିବା ଫ୍ଲାଇଟ୍କୁ ଉଡ଼ାଣ ଭରିବାକୁ ଦିଆଯାଇନଥିଲା ଏବଂ ଯାହାଫଳରେ ହଙ୍ଗାମା ହେଇଥିଲା, ଏୟାରପୋର୍ଟ ଭିତରେ ହଙ୍ଗାମା ହେଇଥିଲା। ଏବଂ ଆଉ କିଛି ସମୟ ପୂର୍ବରୁ ଯାହା ସୂଚନା ଆମ ପାଖକୁ ଆସୁଛି, ସିଆଇଏସ୍ଏଫ୍ର ଯବାନମାନେ ବଳପୂର୍ବକ ଏବେ ସେ ହଟେଇଛନ୍ତି, ଯାହାଫଳରେ ଏୟାର ଏସିଆର ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିବା ଫ୍ଲାଇଟ୍ ଏବେ କିଛି ସମୟ ପରେ ଉଡ଼ାଣ ଭରିବାକୁ ଯାଉଛି। କିନ୍ତୁ ଯାହା ସୂଚନା ପାଖକୁ ରହିଛି, କାଲି ରାତିରୁ ଏପର୍ଯ୍ୟନ୍ତ ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇସାରିଲା ପରେ ବି ଯାତ୍ରୀମାନେ, 100ରୁ ଉର୍ଦ୍ଧ୍ୱ ଯାତ୍ରୀମାନେ ଏୟାରପୋର୍ଟ ଭିତରେ ଫସିକି ରହିଛନ୍ତି। ସେମାନେ ଯେଉଁ ଭୁବନେଶ୍ୱରରୁ ବାଙ୍ଗାଲୋର ଯାଇଥାନ୍ତେ, ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଏୟାର ଏସିଆ ତରଫରୁ କରାଯାଇ ନାହିଁ। ରୀମା।
ତେବେ ସତ୍ୟଜିତ, ବର୍ତ୍ତମାନ ସମୟରେ ପରିସ୍ଥିତି କିଭଳି ଅଛି?
ଦେଖନ୍ତୁ, ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ରହିଛି ବୋଲି ଏୟାରପୋର୍ଟ ଅଥରିଟି କହିଛନ୍ତି, କାରଣ ସେ ସୂଚନା ଯାହା ଆମକୁ ଦେଇଛନ୍ତି କି କାଲି ରାତିର ଯେଉଁ ଉଡ଼ାଣ ଭରିଥାନ୍ତା ଏୟାର ଏସିଆର ଭୁବନେଶ୍ୱର ବାଙ୍ଗାଲୋର ଫ୍ଲାଇଟ୍ଟା, ଆଉ ଗୋଟେ ଫ୍ଲାଇଟ୍ ସେଇ ଯାତ୍ରୀମାନଙ୍କ ପାଇଁ ମଗାଯାଇଛି ଆଉ ବହୁତ କିଛି ସମୟ ଭିତରେ ସେ ଆସି ପହଞ୍ଚିଲା ପରେ କାଲି ରାତିରୁ ଅଟକି ଥିବା ଯାତ୍ରୀମାନଙ୍କୁ ସେ ନେଇ ଉଡ଼ାଣ ଭରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯାତ୍ରୀମାନେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ଏୟାରପୋର୍ଟ ଭିତରେ ଅଛନ୍ତି, ସେମାନେ ଅସନ୍ତୋଷ ଜଣାଇଛନ୍ତି କି 12 ଘଣ୍ଟା ଧରି ସେମାନେ ରାତି ସାରା ତମାମ ରହିଲେ ଏବଂ ସକାଳୁ ସକାଳୁ ସେମାନଙ୍କୁ ଆଗେ ପ୍ରାଧାନ୍ୟ ଦେବା ବଦଳରେ ଏୟାର ଏସିଆର ଆଉ ଗୋଟେ ଫ୍ଲାଇଟ୍ ଯେଉଁଟା ରହିଛି ହାଇଦ୍ରାବାଦ ଯିବା ପାଇଁ, ତାକୁ ସେଥିରେ ଥିବା ଯାତ୍ରୀକୁ ନେଇ ଏୟାର ଏସିଆ ଫ୍ଲାଇଟ୍ ଉଡ଼ାଣ ଭରୁଛି, କିନ୍ତୁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କାହିଁକି କରାଗଲା ନାହିଁ? ସେଥିପାଇଁ ସେମାନେ ଏୟାର ଏସିଆର ହାଇଦ୍ରାବାଦକୁ ଯାଉଥିବା ଯାତ୍ରୀମାନଙ୍କୁ ଅଟକାଇଥିଲେ। ଏବଂ ଏବେ ଯାହା ସିଚୁଏସନ୍ ଅଛି, ଯାହା ଖବର ଅଛି, ସିଆଇଏସ୍ଏଫ୍ ଯବାନମାନେ ତାକୁ କଣ୍ଟ୍ରୋଲକୁ ନେଇସାରିଛନ୍ତି ଏବଂ ଏୟାର ଏସିଆର ହାଇଦ୍ରାବାଦ ଯିବାକୁ ଥିବା ଫ୍ଲାଇଟ୍ ଏବେ କିଛି ସମୟରେ ଉଡ଼ାଣ ଭରିବ ଏବଂ ବାଙ୍ଗାଲୋରକୁ ଯିବାକୁ ଯେଉଁ ଫ୍ଲାଇଟ୍ ଥିଲା, ଯେଉଁ ଉଡ଼ାଣ ଭରି ନଥିଲା, କାଲି ରାତିରେ ସେମାନେ ଯାତ୍ରୀମାନେ ଅଟକି ରହିଥିଲେ, ସେମାନଙ୍କ ପାଇଁ ଆଉ ଗୋଟେ ଫ୍ଲାଇଟ୍ ମଗାଯାଇଛି। ରୀମା।
ଓକେ ସତ୍ୟଜିତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସତ୍ୟଜିତ ସେନ ଭୁବନେଶ୍ୱର ବିମାନ ବନ୍ଦରରୁ ଆମ ସହ ସିଧାସଳଖ ଯୋଡ଼ିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।